ଧନ, ତୁ କୋଉଠି? ମୁଁ ପାଉନି ତତେ। ତୋ ବାପା ଖୋଜୁଛି ରେ ଧନ। ଆଖିରୁ ଅଜସ୍ର ଲୁହ ଝରି ଯାଉଛି, ଛାତି ଫାଟି ପଡ଼ୁଛି, କୋହ ସମ୍ଭାଳି ହେଉନି। ପଠେଇଥିଲି ପାଠ ପଢ଼ି ରୋଜଗାର କରିବାକୁ, ମୋତେ ପୋଷିବା ଆଗରୁ ତୁ କୁଆଡ଼େ ଚାଲିଗଲୁ ରେ ଧନ? ତୁ କୋଉଠି ପୁଅ?
दादा, किसे ढूंढ रहे हैं आप?
हमारे लड़का भाई।
लड़का कौन सा ट्रेन में था?
करमंडल में।
कहाँ से? शालीमार से उठा था?
हमका सुगो।
सुगो।
बासुदेवपुर भद्रक जो होता है। तो एरताड़ पदमपुर उसमें। सुगो होता है।
मिला मिला बेटा आपको?
मिलता नहीं अभी तक।
नहीं मिला? पुलिस को बताया आपने?
हाँ, थोड़ा बात कर देना, हम मूर्ख लोग पाठ पढ़ा नहीं। मिलता नहीं है।
ବାଚାଳ ପ୍ରାୟ ଅବସ୍ଥା। ହଁ ଦର୍ଶକ ବନ୍ଧୁ, କହିବା ଆଗରୁ ଆଖିରେ ଲୁହ ଜକେଇ ଆସୁଛି। ବାଲେଶ୍ୱରରେ ଘଟିଥିବା ଭୟଙ୍କର ଦୁର୍ଘଟଣାରେ ପ୍ରାୟ ଶହ ଶହ ଲୋକଙ୍କ ଜୀବନ ଯାଇଥିବା ବେଳେ ଏହି ନିରୀହ ବାପାଟି ମଧ୍ୟ ତା ପୁଅକୁ ହରାଇଛି। ଜୀବିତଙ୍କ ମଧ୍ୟରେ ନୁହେଁ, କୁଢ଼ କୁଢ଼ ମୃତଦେହ ପଡ଼ିଥିବା ଭିତରେ ପୁଅକୁ ଖୋଜୁଛି ବାପା। ଆଉ ପୁଅକୁ ନ ପାଇ ଯେପରି ସେ ବାଚାଳ ପରି ହେଉଛି। କାହାକୁ କହିବ, କିଏ ତା ପୁଅକୁ ଖୋଜି ଆଣିବ? କାରଣ ଏଠାରେ ମୃତକଙ୍କ ସଂଖ୍ୟା 10 କି 20 ନୁହେଁ, ଶହ ଶହ ଅଜଣା ମୃତଦେହ ପଡ଼ି ରହିଛି। ସେହି ଅସହାୟ ବାପର ଛାତିଫଟା କାନ୍ଦର ଦୃଶ୍ୟକୁ ଯିଏ ବି ଦେଖୁଛି, ତା ମନ ଆନ୍ଦୋଳିତ ହୋଇ ଉଠୁଛି। ପାଠ ପଢ଼ିବାକୁ ଯାଇଥିବା ପୁଅ କରମଣ୍ଡଳ ଏକ୍ସପ୍ରେସରେ ଘରକୁ ଫେରୁଥିଲା। ହେଲେ କରମଣ୍ଡଳ ପାଇଁ କାଳଦିନ ଶୁକ୍ରବାର। ସେହିଦିନ ଘଟିଥିଲା ଭୟଙ୍କର ଦୁର୍ଘଟଣା। ଦୁର୍ଘଟଣା ଖବର ପାଇବା ପରେ ଭଦ୍ରକ ସୁଗର ଅସହାୟ ବାପା ନିଜ ନୟନ ପିତୁଳା ପୁଅକୁ ଖୋଜିବା ଲାଗି ବାଲେଶ୍ୱର ଧାଇଁଛନ୍ତି। ପଡ଼ି ରହିଥିବା ଶବ ମଧ୍ୟରେ ତାଙ୍କ ପୁଅଙ୍କୁ ଖୋଜୁଛନ୍ତି। ଖାଲି ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରନ୍ତୁ, ଯିଏ ଦୁନିଆରୁ ଚାଲିଯାଇଛନ୍ତି ତାଙ୍କ ଆତ୍ମାକୁ ଶାନ୍ତି ମିଳୁ, ଆଉ ଯେଉଁମାନେ ଆହତ ହୋଇ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି ସେମାନେ ସୁସ୍ଥ ହୋଇ ଫେରି ଆସନ୍ତୁ। Bureau report, PPN।